ନୂଆବର୍ଷରେ ପୁରୀ ସହରରେ ହେବ ପ୍ରବଳ ଭିଡ଼। ପ୍ରାୟ 5 ଲକ୍ଷ ପର୍ଯ୍ୟଟକ ଓ ଯାତ୍ରୀଙ୍କର ସମାଗମ ସମ୍ଭାବନା ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସେହିଭଳି ସମ୍ଭାବ୍ୟ ଜନଗହଳି ଓ ଯାନବାହନ ଚଳାଚଳକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ଯାନବାହନ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି। ଛଅଟି ସ୍ଥାନରେ ଚାରିଚକିଆ, ତିନିଚକିଆ ଓ ଦୁଇ ଚକିଆ ପାର୍କିଂ ବ୍ୟବସ୍ଥା ହେବ। ପ୍ରାୟ 90 ପ୍ଲାଟୁନ ପୋଲିସ ସହିତ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଲ୍ୟୁଣ୍ଟିୟର ନିୟୋଜିତ ହେବେ। 34 ଜଣ ଡିଏସ୍ପି ଓ ଏସିପି, 11 ଜଣ ଅତିରିକ୍ତ ଏସ୍ପି, 5 ଜଣ ଇନ୍ସପେକ୍ଟର ଓ ଏଏସ୍ଆଇଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯିବ। ଦର୍ଶନାର୍ଥୀଙ୍କ ପାଇଁ ପାନୀୟ ଜଳ, ଶୌଚାଳୟ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 50ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟିୟର ବରିଷ୍ଠ ନାଗରିକଙ୍କୁ ଦର୍ଶନ ପାଇଁ ସାହାଯ୍ୟ କରିବେ। ଏସି ସେଡ୍ ମଧ୍ୟରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ନୂଆବର୍ଷ ପାଇଁ ଜେଟିପି, ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ସହ ପୋଲିସ ପ୍ରଶାସନର ବୈଠକ ସରିଛି। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସହରରେ 5 ଥାକିଆ ନିରାପତ୍ତା ବ୍ୟବସ୍ଥା କରାଯିବା ସହ ସହରର ପ୍ରତ୍ୟେକ ପ୍ରବେଶ ପଥ ଓ ଅନ୍ୟ ଅଞ୍ଚଳରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯିବ। ଭକ୍ତମାନେ ଯେପରି ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ଜୋତା ଷ୍ଟାଣ୍ଡ, ଶୌଚାଗାର ଓ ବସିବା ବ୍ୟବସ୍ଥା କରାଯାଇଛି। ନୂଆବର୍ଷ ପରିପ୍ରେକ୍ଷୀରେ କରାଯାଇଥିବା ସୁରକ୍ଷା ଓ ଅନ୍ୟାନ୍ୟ ବ୍ୟବସ୍ଥା ନେଇ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଓ ପୁରୀ ଏସ୍ପି ଡାକ୍ତର କେ ବିଶାଲ ସିଂ ବିସ୍ତୃତ ସୂଚନା ଦେଇଛନ୍ତି। ସେମାନେ ପ୍ରକାଶ କରିଥିଲେ ଯେ ଯାନବାହନ ଚଳାଚଳ ଉପରେ ସର୍ବନିମ୍ନ କଟକଣା ଜାରି ହେବ। ନିକଟତମ ପାର୍କିଂ ପ୍ଲେସରେ ଯାନବାହନ ଚଳାଚଳ ନିୟନ୍ତ୍ରଣ କରାଯିବ। ପୁରୀର ଅଧିବାସୀଙ୍କ ପାଇଁ ସର୍ବନିମ୍ନ କଟକଣା କରାଯାଇଛି। ଆରକ୍ଷୀ ଅଧୀକ୍ଷକ କେନ୍ଦ୍ରାଞ୍ଚଳ ଆଇଜି ପ୍ରକାଶ କରିଥିଲେ ଯେ ପୁରୀବାସୀଙ୍କ ପାଇଁ କୌଣସି ଟ୍ରାଫିକ କଟକଣା ନାହିଁ। ତେବେ ମର୍ଚିକୋଟ ଛକ ଓ ସମୁଦ୍ରକୂଳ ଅଞ୍ଚଳ ନୋ ଭେହିକିଲ ଜୋନ୍ ହେବ। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ବିନା ଯାନବାହନ ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିଭଳି ଦିଗବାରିଣୀଠାରୁ ବତିଘର ପର୍ଯ୍ୟନ୍ତ ସମୁଦ୍ରକୂଳ ରାସ୍ତା ବିନା ଯାନବାହନ ଜୋନ୍ ରୂପେ ଘୋଷିତ ହୋଇଛି। ଡିସେମ୍ବର 31 ତାରିଖ ରାତି 12ଟାରୁ ଜାନୁଆରୀ 2 ତାରିଖ ରାତି 12ଟା ପର୍ଯ୍ୟନ୍ତ ଯାନବାହନ ନିୟନ୍ତ୍ରଣ ବ୍ୟବସ୍ଥା ଲାଗୁ ହେବ। ସମସ୍ତ ଆନ୍ତଃରାଜ୍ୟ ଓ ସ୍ଥାନୀୟ ଟୁରିଷ୍ଟ ବସ୍ ମାଳତୀପାଟପୁର ବସଷ୍ଟାଣ୍ଡରେ ରହିବ। ନିୟମିତ ଯାତ୍ରୀ ପରିବହନ କରୁଥିବା ବସ୍ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ସମସ୍ତ ହାଲୁକା ଯାନ ଜଗନ୍ନାଥ ବଲ୍ଲଭ parking, jail road parking, Saradhabali parking ଓ ଯାତ୍ରିକାରେ ପାର୍କିଂ କରିବେ। ପାର୍କିଂ ସ୍ଥାନର ଉପଲବ୍ଧତା ଅନୁଯାୟୀ ସମସ୍ତ ହାଲୁକା ଯାନର ଗତିପଥ ପରିବର୍ତ୍ତନ କରାଯିବ। ସବୁ ପାର୍ଶ୍ୱରୁ ଆସୁଥିବା ଦୁଇ ଚକିଆ ଯାନ ମାର୍କେଟ ଛକ ପର୍ଯ୍ୟନ୍ତ ଆସିପାରିବେ ଏବଂ ବଡ଼ଦାଣ୍ଡରେ ହୋଇଥିବା ନିର୍ଦ୍ଦିଷ୍ଟ ପାର୍କିଂ ସ୍ଥାନମାନଙ୍କରେ ନିଜ ଯାନକୁ ପାର୍କିଂ କରିବେ। ସ୍ଥାନୀୟ ବାସିନ୍ଦାମାନଙ୍କ ଦୁଇ ଚକିଆ ଯାନ ପାଇଁ କୌଣସି ବିଶେଷ ପ୍ରତିବନ୍ଧକ ନାହିଁ ବୋଲି ସେମାନେ ପ୍ରକାଶ କରିଥିଲେ। ଯେକୌଣସି ସହାୟତା ପାଇଁ 6370967100 ପୁରୀ ପୋଲିସ ସହାୟତା ନମ୍ବର ଉପଲବ୍ଧ। ସମୁଦ୍ର କୂଳରେ ଚାରି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲାଇଫ ଗାର୍ଡ ଓ ଅଗ୍ନିଶମ ବିଭାଗ ସହ ଆଲୋଚନା ହୋଇଛି। ସମୁଦ୍ର କୂଳ ଅଞ୍ଚଳକୁ ନଅଟି ସେକ୍ଟରରେ ବିଭକ୍ତ କରାଯାଇଛି। ସମୁଦ୍ର କୂଳରେ ହଟସ୍ପଟ ପାଟ୍ରୋଲିଂ ରହିବ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେବାକୁ ପରାମର୍ଶ ଦିଆଯାଇଥିବା ବେଳେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜିରୋ ଟଲରାନ୍ସ ରହିବ ବୋଲି କୁହାଯାଇଛି।
ବ୍ୟବସ୍ଥିତ ହେଇପାରିବ ଆଉ ଭକ୍ତଙ୍କୁ କିଭଳି ଭାବରେ ସହଯୋଗ କରିବ ପୋଲିସ ପ୍ରଶାସନ?
ଜୟ ଜଗନ୍ନାଥ। ନୂଆ ବର୍ଷ ପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ଆପଣମାନେ ଜାଣୁଛନ୍ତି କି ଆମେ ନୂଆ ଅନୁଭୂତି ଦେବା ପାଇଁ ଭକ୍ତମାନଙ୍କୁ ଡ୍ୟୁରିଂ ଦ ଦର୍ଶନ ପ୍ରୋସେସରେ ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରନ୍ତି, ତା ପାଇଁ ନୂଆ ଗୁଡ଼ାଏ ଜିନିଷଟା ଇନିସିଏଟ୍ ନିଆଯାଇଛି। ଏକ ତ ଚୂଁକି ଆପଣ ଜାଣୁଛନ୍ତି, ବଡ଼ଦାଣ୍ଡ ଉପରେ ଗୋଟେ ଏସି ସେଡ୍ ଅଲରେଡ଼ି ଫଙ୍କସନାଲ ଷ୍ଟେଜରେ ପହଞ୍ଚିଛି। ତା ଛଡ଼ା SJRC western side already ready ହେବା ପାଇଁ ଯାଉଛି। ତ ଦର୍ଶନ ଏଥର ନୂଆ ପ୍ରକାରର ହେବ, ଭକ୍ତମାନଙ୍କୁ ନୂଆ ଅନୁଭୂତି ମିଳିବ। ବଡ଼ଦାଣ୍ଡ ସାମ୍ନାରେ ଯେଉଁ ଆମେ ବହୁତ ଦେର ପର୍ଯ୍ୟନ୍ତ ୱେଟ୍ କରିବା ପଡ଼ୁଥିଲା, ଇନ୍ କେସ୍ ଅଫ୍ ନୀତି ଟାଇମ୍ରେ କେବେ କେବେ ଦେଖିବାକୁ ପଡ଼ୁଥିଲା, ସେଟା ଏବେ ଆମେ ସମସ୍ତଙ୍କୁ ଏସି ସେଟ୍ ଯେଉଁ ଆମର ରେଡ଼ି ହେଉଛି, ତା ଭିତରେ ଆମେ ବସାଇବା ପାଇଁ ବ୍ୟବସ୍ଥା କରୁଛୁ। ସେଥିପାଇଁ ବସିବା ପାଇଁ ବ୍ୟବସ୍ଥା ଅଛି और ଆମେ ଚେଷ୍ଟା କରୁଛୁ କି ଭକ୍ତମାନେ ଏଥର ଗୋଟେ ନୂଆ ଫିଲିଂ ପାଆନ୍ତି ମହାପ୍ରଭୁର ଆଶୀର୍ବାଦ ନେବା ପୂର୍ବ। ପୋଲିସ ତରଫରୁ, ପ୍ରଶାସନ ତରଫରୁ ଆମେ ଗୁଡ଼ାଏ ଭଲେଣ୍ଟିୟର ସଂସ୍ଥାମାନଙ୍କୁ ରିକ୍ୱେଷ୍ଟ କରିଛି, ନୂଆ ବର୍ଷରେ ଯେଉଁମାନେ ଭକ୍ତ ବାହାରୁ ଆସୁଛନ୍ତି, ପୁରୀବାସୀମାନେ ତାଙ୍କୁ ସ୍ୱାଗତ କରିବେ, ପୋଲିସ ମାନେ ତାଙ୍କୁ ସହାୟତା କରିବେ। ସେବାୟତମାନଙ୍କ ସହଯୋଗରେ ଭଲ ପ୍ରକାରର ସମସ୍ତ ନୂଆ ବର୍ଷରେ ନୂଆ ଅନୁଭୂତି, ନୂଆ ମାହୋଲରେ ଦର୍ଶନ କରିବା ପାଇଁ ଆତୁର ରହିବେ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଆମେ ଆଶା କରୁଛୁ। ପୋଲିସ ତରଫରୁ ପାଖାପାଖି ଆମେ ଏଥର 90 ପ୍ଲାଟୁନ୍ ଫୋର୍ସ, ଡିଫରେଣ୍ଟ ପ୍ରକାରର ଫୋର୍ସ ମାନେ APR, OR and OSAP ମାନଙ୍କ ଡିପ୍ଲୟମେଣ୍ଟ ଆମେ କରୁଛୁ, ଯେଉଁକି ଗଲା ବର୍ଷରୁ ଅଧିକା ଡିପ୍ଲୟମେଣ୍ଟ ଅଛି।
ସିମିଲାରଲି ଦୁଇଟା କମାଣ୍ଡାଣ୍ଟ ରାଙ୍କ ଅଫିସରକୁ ଆମେ ରିକ୍ୱିଜିସନ୍ କରିଛୁ, ସେମାନେ ଆସିଛନ୍ତି, ବ୍ରିଫିଂ ଚାଲୁଛି। 20ଟା DSP, 50ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ଆଉ ପାଖାପାଖି 140 ASI sub inspector ମାନଙ୍କୁ ଆମେ ମୁତୟନ କରୁଛୁ। ଆଜି ତାଙ୍କ ବ୍ରିଫିଂ ଡିଟେଲରେ କରାଗଲା। ସମସ୍ତଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରାଗଲା କି ଏଟା আমার ଡ୍ୟୁଟି ଅଛି ଭକ୍ତମାନଙ୍କୁ ଫ୍ୟାସିଲିଟେଟ୍ କରିବା ଫର୍ ବେଟର ଦର୍ଶନ, ତାକୁ ହେସଲ୍ ଫ୍ରି ଦର୍ଶନ କେମିତି ହେବ, ସିକ୍ୟୋର और ସେଫ୍ଟି ଇନସିଓର କରି କେମିତି ଏମାନେ ଦର୍ଶନ କରିବେ, ଲୋକମାନଙ୍କୁ ମିନିମମ୍ ହେସଲ୍ ଫେସ୍ କରିବା ପଡ଼ିବ, ସେ ଉପରେ ପୋଲିସକୁ ତର୍ଜମା ଆମେ କରିଛୁ। ସମସ୍ତଙ୍କୁ କୁହାଯାଇଛି ପୋଲିସ ତରଫରୁ ସମସ୍ତ ଭକ୍ତମାନେ ଯେଉଁ ଆଜି ଆସିଛନ୍ତି ତାଙ୍କୁ କେତେ ଅଧିକା ମାତ୍ରାରେ ଆମେ ଫ୍ୟାସିଲିଟେଟ୍ କରିପାରିବା, ପାଣି ମିଳିଲେ ପାଣି ପ୍ରୋଭାଇଡ଼ କରିପାରିବା ଯେଉଁ ମାଗିବ, ଟଏଲେଟ୍ର ବ୍ୟବସ୍ଥା ଯେଉଁ ଅଛି ସେ ପ୍ରକାର କେମିତି ତାଙ୍କୁ ପହଞ୍ଚାଇ ପାରିବା ଟଏଲେଟ୍ ପାଖରେ ଯାହାକୁ ଟଏଲେଟ୍ ଦରକାର ପଡ଼ିବ, ଆଣ୍ଡ ସିନିୟର ସିଟିଜେନ୍ ମାନେ ପାଇଁ ଆଣ୍ଡ ଓମେନ୍ ମାନେ ଯେଉଁ ଚାଇଲ୍ଡ କ୍ୟାରି କରିକି ଆସନ୍ତି, ଛୁଆମାନଙ୍କୁ ନେଇ ଆସନ୍ତି, ତା ପାଇଁ ଏଥର ଆମେ ଡେଡିକେଟେଡ଼ଲି ଗୋଟେ ରୋ ଡେଡିକେଟ୍ କରୁଛୁ और ତା ସାଙ୍ଗରେ 50ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଆଣ୍ଡ ପୁଲିସ ଅଫିସର ରହିବେ, ଯେଉଁମାନେ ମାର୍କେଟ ଛକ ପରେ ପରେ ତାଙ୍କୁ ସେଇ ହିସାବରେ ନେଇକି ଯିବେ, ତାକି ମିନିମମ୍ ତାଙ୍କୁ ୱାକ୍ କରିବାକୁ ପଡ଼ିବ। ତ ଏଣ୍ଟାୟାର ଆରେଞ୍ଜମେଣ୍ଟ ମନ୍ଦିର ବାହାରର ଫୋକସ୍ ଅଛି senior citizen, women and child, ଏମାନଙ୍କୁ କିଛି ହାସଲ ନ ହୋ, ସିଧେ ସେମାନେ ସିନିୟର ସିଟିଜେନ୍ ଆଣ୍ଡ ଫ୍ୟାସିଲିଟେସନ୍ ସେଣ୍ଟରରେ ଯାଇପାରିବେ, ସେଠି ବସିପାରିବେ। ସେଟା ଗୋଟେ ଅଲଗା ଟିମ୍ ଆମେ ରଖିଛୁ।
ଯାଇପାରିବ, ସେଇଟା ବି ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ।
ପ୍ରଥମେ ମୁଁ ସମସ୍ତ ଆମର ଯେଉଁ ଟୁରିଷ୍ଟ ମାନେ ଆସିବେ, ଡିଭୋଟିଜ୍ ଆସିବେ, ତାକୁ ଆମେ ପୁରୀ ପୁଲିସ ସାଇଡ଼ରୁ welcome କରୁଛୁ। और ଟ୍ରାଫିକ୍ର ବ୍ରିଫିଂରୁ ଷ୍ଟାର୍ଟିଂରୁ ମୁଁ ଏ କହିବାକୁ ଚାହିଁବି କି ପୁରୀବାସୀ ପାଇଁ ମିନିମମ୍ ରିଷ୍ଟ୍ରିକ୍ସନ୍ ଆମେ ଏ ଟାଇମ୍ରେ ରଖିଲୁଣି। ପୁରୀବାସୀକୁ କେଉଁ ଜାଗାରେ ଯିବା ଆସିବା ପାଇଁ କିଛି କଟକଣା, କିଛି ରିଷ୍ଟ୍ରିକ୍ସନ୍ ନାହିଁ। जो ट्रैफिक ଆମର जो रेगुलेशन, जो प्लान ଆମର ଇମ୍ପ୍ଲିମେଣ୍ଟ ହେବ ସେ 31 ତାରିଖ ରାତି 12ଟାରୁ ନେଇକି ଆମେ ଚେଷ୍ଟା କରିବୁ ଫର୍ଷ୍ଟ, और ତାପରେ କ୍ରାଉଡ୍ କମ୍ ହେଲା ପରେ ଯେତେବେଳେ ଆମର ମିନିମମ୍ କ୍ରାଉଡ୍, ଆମର ମିନିମମ୍ ଲିମିଟ୍ ହେଇଯିବ, ଆମେ ତାକୁ ଉଠାଇଦେବ। ନୋ ଭେହିକଲ୍ ଜୋନ୍ ଦୁଇ ଜାଗାରେ ଆମେ କରୁଛୁ। ମର୍ଚିକୁଟ ଛକରୁ ଏପଟେ ଆମେ ଟୁୱାର୍ଡ ସିଂହଦ୍ୱାର ଆମେ ନୋ ଭେହିକଲ୍ ଜୋନ୍ କରୁଛୁ। ବିଚ୍ ରୋଡ଼ରେ ଲାଇଟ୍ ହାଉସ୍ରୁ ନେଇକେ ଆମର जो सी बीच ଥାନା ସେ ଏରିଆରେ ଆମେ ନୋ ଭେହିକଲ୍ ଜୋନ୍ କରୁଛୁ। ଲାଷ୍ଟ ଇୟର ବି ଏଇ ଜାଗାରେ କରାହେଇଥିଲା और ଆମେ ବହୁତ ବଢ଼ିଆ ଫିଡ଼ବ୍ୟାକ୍ ପାଇଲେ, କ୍योंकि मैक्सिमम ଏରିଆ ମିଳିଲା ଆମର ଡିଭୋଟିଜ୍ और ଟୁରିଷ୍ଟକୁ ବୁଲିବା ପାଇଁ। जो हमारा बसेस जो ଅଛନ୍ତି ତାଙ୍କର ପାଇଁ ମାଲତୀ ପାଟପୁରରେ ପାର୍କିଂର ବ୍ୟବସ୍ଥା କରାହେଇଛି। जो हमारा ଲାଇଟ୍ ମୋଟର ଭେହିକଲ୍ जो ଅଛନ୍ତି ତାଙ୍କର ପାଇଁ ଜଗନ୍ନାଥ ବଲ୍ଲଭ parking, jail road parking, Sharda और ଯାତ୍ରିକା ଚାରିଟା ପାର୍କିଂ କରାହେଇଛି। ସେମାନେ ଏଇ ରୁଟ୍ରେ ଆସି, जो ନର୍ମାଲ ରୁଟ୍ରେ ଆସିବେ और ସେଇ ରୁଟ୍ରୁ वापस ଯିବେ। ଟ୍ରାଫିକ୍ ଡାଇଭର୍ଜନ, अगर ବେଶୀ ଟ୍ରାଫିକ୍ ଇନଫ୍ଲୋ ହେଇଗଲା ତ ଆମେ ହରେକୃଷ୍ଣପୁରରୁ କରିବ। जो ଆମର ଟୁ ହ୍ୱିଲର जो ଅଛନ୍ତି ତାକୁ ଆମେ ମ୍ୟାକ୍ସିମମ୍ ପସିବଲ୍ ବଡ଼ଦାଣ୍ଡକୁ ଆଣିବ। ମାର୍କେଟ ଛକ ପରେ ପରେ ଆମେ ତାରା ବଡ଼ଦାଣ୍ଡ ଉପରେ ହିଁ ପାର୍କିଂ କରିଦେବ। ଆମର ମୋଟୋ ରହିବ ମିନିମମ୍ ରିଷ୍ଟ୍ରିକ୍ସନ୍, ଓନ୍ଲି ରେଗୁଲେସନ୍। ଯେତା ବି ହେଭି ଟ୍ରାଫିକ୍ ଥିବ, ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟ୍ରାଫିକ୍ ଟିକେ ସ୍ଲୋ ରହିପାରେ, ବଟ୍ ଆମେ ଇନସିଓର କରିବ କି ଥରେ जो ପୁରୀ को ସାଇଡ଼କୁ ପଳେଇ ଆସିଲାଣି ସେ ମହାପ୍ରଭୁର ଦର୍ଶନ କରିକେ ହିଁ ଯିବେ। ଡିଟେଲ୍ଡ ଟ୍ରାଫିକ୍ ଆଡ଼ଭାଇଜରୀ ପୁରା ରେଡ଼ି ହେଇଯାଇଛି। ଏଜେନ୍ସି କ୍ୟାମ୍ପ ଭଳିଆ ମେଡ଼ିକାଲ ଏଡ୍ ପୋଷ୍ଟ କରାହେଇଛି। ଆଉ ମୁଁ ରିକ୍ୱେଷ୍ଟ କରିବି ଆମର ଯେଉଁ ଟୁରିଷ୍ଟ ମାନେ ଅଛନ୍ତି ସେ ଟିକେ ଯୋଗାଯୋଗ କରିବେ, ଟିକେ ପୁଲିସ ପ୍ରଶାସନ और जो ଲାଇଫ୍ ଗାର୍ଡ଼ ଅଛନ୍ତି ତା ସାଙ୍ଗରେ କୋଅର୍ଡିନେସନରେ ରହିବେ और ଆମେ ଆଶା କରୁଛୁ କି ପ୍ରପର ଡିପ୍ଲୟମେଣ୍ଟର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେବ। ଆଜି ଆମର जो ହୋଟେଲ ଆସୋସିଏସନ୍ ମ୍ୟାନେଜର୍ସ और ତାର ରିପ୍ରେଜେଣ୍ଟେଟିଭ ସାଙ୍ଗରେ ଆଜି ଆମର ମିଟିଂ ହେଇଯାଇଛି। ଆମର ସବୁର ଗୋଟେ ଦାୟିତ୍ୱ, ସବୁର ଗୋଟେ ମୋଟିଭ कि जो ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କର safety, security and facilitation. Hotel owners ବି ଆମକୁ ପୁରା ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର CCTV because of multiple regular ଆମର ମିଟିଂ ଚାଲିଛି, ଅଲରେଡ଼ି that is functioning. ଏକା ଦୁକା जो ନା ଥିବ ସେମାନେ ଆଜି କରିଦେବେ। ପ୍ଲସ୍ ସବୁ ଟୁରିଷ୍ଟ ହେଲ୍ପଲାଇନ୍ जो ଆମର ଆଗରୁ ଚାଲିଛି, ହୋଟେଲ ମାନେ ତାକୁ ଆଗରୁ ବି ଡିସପ୍ଲେ କରିଛନ୍ତି। କାହାକୁ ଟୁରିଷ୍ଟକୁ କିଛି ଅସୁବିଧା ହେବ, ସେମାନେ ଫର୍ଷ୍ଟ ରେସ୍ପଣ୍ଡର ହେବେ और अगर ଦରକାର ପଡ଼ିଲା ତ ପୁଲିସ ତାରା ଇମିଡ଼ିଏଟଲି ହେଲ୍ପ କରିବ।